ନମସ୍କାର, ମୁଁ ସୁମନ ରାଉତ। ମୋତେ କଳିଙ୍ଗ ଟିଭିର ଜନପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିର ସୁଯୋଗ ମିଳିଥିବାରୁ ମୁଁ କର୍ତ୍ତୃପକ୍ଷଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଆମେ ଜାଣନ୍ତି, ଆଦର୍ଶ ଜୀବନ ଗଠନ ଏବଂ ଦେଶ ଓ ରାଜ୍ୟ ମାଧ୍ୟମରେ ଥିବା ନିବିଡ଼ତାକୁ ବୃଦ୍ଧି କରିବା ପାଇଁ ସାହିତ୍ୟ ଏପରି ଏକ ପ୍ରମୁଖ ମାଧ୍ୟମ। କୋଲକାତାଠାରେ ସାରଳା ସାହିତ୍ୟ ସଂସଦ ଏହି କାର୍ଯ୍ୟକୁ ଆଗେଇ ନେବା ପାଇଁ ସଭା ସମ୍ମିଳନୀ ଆୟୋଗ କରିଛନ୍ତି। କୋଲକାତାରେ ଅବନୀନ୍ଦ୍ର ସଭାଘରେ ଅନୁଷ୍ଠିତ ସାରସ୍ୱତ ଉତ୍ସବ ସମ୍ବନ୍ଧରେ ଆସେ ଆମେ ଜାଣିବା ଓ ଶୁଣିବା।
ଭାରତର ରାଜଧାନୀ ଦିଲ୍ଲୀ ଏବଂ ମୁମ୍ବାଇଠାରେ ପୂର୍ବରୁ ଶାଖା ଖୋଲିଥିଲା। ଆଜି କୋଲକାତାଠାରେ ଏକ ଶାଖା ଖୋଲିଲା। ସାରଳା ସାହିତ୍ୟ ସଂସଦ ବହୁ ସାରସ୍ୱତ କ୍ଷେତ୍ରରେ ବହୁ କାର୍ଯ୍ୟକ୍ରମ ଗ୍ରହଣ କରିଛି। ସାରଳା ସାହିତ୍ୟ ସଂସଦର ବହୁ ଆଭିମୁଖ୍ୟ ରହିଛି। ଆଗାମୀ ଦିନରେ ଆହୁରି ବହୁତ କାର୍ଯ୍ୟକ୍ରମ କରିବ। ସାରଳା ଭବନଠାରେ ପ୍ରାୟ ପ୍ରତି ମାସରେ ସାରଳା ସାହିତ୍ୟ ସଂସଦ କଟକର ସାରଳା ଭବନଠାରେ।
কবি সরলা দাসকে আমরা মধ্যযুগের একজন গুরুত্বপূর্ণ কবি বলে জানি। ভক্তি সাহিত্য থেকে বীররসের সাহিত্য তার কাছে গুরুত্বপূর্ণ হয়ে এসেছে বেশি করে। পঞ্চদশ শতাব্দীতে তিনি সেরকম লেখাপড়া জানতেন না, মাঠে কৃষক হিসেবে কাজ করতেন, কিন্তু লেখাপড়াই জানতেন না, তিনি অনুবাদ করেননি। শ্রুতি থেকে মহাভারত লেখেন এবং সেটা অরিজিনাল মহাভারত একটু আলাদা, সেটা আমি পরবর্তী সময় বলবো। রামায়ণ তিনি লেখেন ওড়িয়া ভাষায়, ওড়িয়া ভাষায় চণ্ডী লেখেন এবং তার চণ্ডীর বৈশিষ্ট্য হচ্ছে যে তার চণ্ডীতে প্রথম দেখা গেছে মহিষাসুর মর্দিনী নয়, মহিষাসুর নাশিনী হিসেবে দেখা গেছে।
ପ୍ରଥମ ଥର ପାଇଁ ସାରଳା ସାହିତ୍ୟ ସଂସଦର ଆନୁକୂଲ୍ୟରେ କଲିକତାରେ ଏହି ସାହିତ୍ୟର ଆସର ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ଏଥିପାଇଁ ଡକ୍ଟର ପ୍ରଭାକର ସ୍ୱାଇଁ ଏବଂ ସାରଳା ସାହିତ୍ୟ ସଂସଦକୁ ବହୁତ ବହୁତ ଅଭିନନ୍ଦନ କରୁଛି ଏବଂ ସେ ପ୍ରଶଂସାର ପାତ୍ର। ଓଡ଼ିଆ ସାହିତ୍ୟ ଆଉ କଲଚର ଲିଟରେଚରକୁ ଓଡ଼ିଶା ବାହାରେ ବି ସେ ତାର ପ୍ରଚାର ପ୍ରସାର ପାଇଁ ଯେଉଁ ଲାଗିଛନ୍ତି, ସେଟା ଗୋଟେ ବହୁତ ବଡ଼ ଜିନିଷ।
ସାରଳା ଦାସ ଆମେ ଆମର ସେ ଭଗବାନ। ଆମର ସାରଳା ମହାଭାରତ, ଆମ ପୁରପଲ୍ଲୀରେ ଯେଉଁ ମହାଭାରତ ଆମେ ପଢ଼ୁ, ଶୁଣୁ, ଦେଖୁ, ଆଉ ସେଇଟା ଆମର ବଡ଼ ଜିନିଷ ଗୋଟେ, ବଡ଼ ବିଷୟ ଗୋଟିଏ। ତେଣୁ ଆମେ ଆମର ସେ ଭଗବାନ ସାରଳା ଦାସ ଭଗବାନ। ତେଣୁ ଆଜି କଲିକତାରେ ତାର ଶାଖା ଖୋଲୁଛି। ଏଇ ଯେ ଆଦାନ ପ୍ରଦାନ ହେବ, ଏଇ ଯେ ସାହିତ୍ୟର ସଂସ୍କୃତିର ପ୍ରଚାର ପ୍ରସାର ହେବ, ଗୋଟେ ବଡ଼ କଥା।
ନୂତନ ବ୍ରାଞ୍ଚ କଲିକତାରେ ଖୋଲୁଛି, ଏହା ଆମ ସମସ୍ତଙ୍କ ପାଇଁ ଖୁସିର ଦିନ। କାରଣ ଭାଷା, ସାହିତ୍ୟ ଏବଂ ସଂସ୍କୃତି ଏହା ଯେତିକି ପ୍ରଚାର ହେବ ତାହା ସମସ୍ତଙ୍କ ପାଇଁ ଆନନ୍ଦଦାୟକ।
আমি ব্যক্তিগতভাবে ওখানে একবার গিয়েছিলাম একটা অনুষ্ঠানে। তো ওখানে আজকে এখানে যে এই সাহিত্য সংসদের শাখা প্রতিষ্ঠিত হতে চলেছে বা হয়েছে, তাতে আমরা যারা মূলত আমি তো সবাই জানেন যে আমি মূলত অনুবাদ করে থাকি, তাই এই উড়িয়া বাংলা অনুবাদের মাধ্যমে আমরা একটা উভয় রাজ্যের সংস্কৃত সাহিত্য সংস্কৃতির সাথে আদান প্রদানের পথ আরও প্রশস্ত হবে।
ସାହିତ୍ୟର ପ୍ରସାର ସହିତ ଅନ୍ୟ ସାହିତ୍ୟକୁ ଭଲ ପାଇବା ଉଚିତ। ସେହିପରି ସାରଳା ଦାସ ଯେଉଁ ସୃଷ୍ଟି କରିଛନ୍ତି ତାହା ଅନବଦ୍ୟ। ଏହାର ଗଭୀରତାକୁ ଅନୁସରଣ କରିବା ଉଚିତ, ଯାହାଦ୍ୱାରା ସାହିତ୍ୟର ଦିଗ ପ୍ରସାରିତ ହେବ। କୋଲକାତାରୁ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ସହ ମୁଁ ରିପୋର୍ଟର ଦିଦି ସୁମନ ରାଉତ।